ଖାଉଛନ୍ତି ସିଏ ଆଉ ମୋତେ ପଚାରୁନାହାନ୍ତି, ବାଡ଼ଉଛନ୍ତି କହିଲାକୁ।
ଜମି ମୋର, ବାଡ଼ି ମୋର, ଘର ମୋର। ଆମେ ସ୍ୱାମୀ ସ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରି ସବୁ କରିଥିଲୁ। ହେଲେ ପରିଣତ ବୟସରେ ପୁଅ ବୋହୂ ହତାଦର କରି ମାଡ଼ମାରି ଘରୁ ବିଦା କରିଦେଉଛନ୍ତି। ଏବେ କରିବୁ କ'ଣ? ବଞ୍ଚିବୁ କେମିତି? ଏମାନଙ୍କୁ ଭିତରେ ପୁରାଅ, ମୋତେ ନ୍ୟାୟ ଦିଅ ବୋଲି ଆକୁଳ ନିବେଦନ କରୁଛନ୍ତି 90 ବର୍ଷର ବୃଦ୍ଧ ବଂଶୀଧର ମଲ୍ଲିକ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଥାନା ବରାଗୋଳ ପଞ୍ଚାୟତ ଗରୁଆଳ ଗ୍ରାମରେ। ବୃଦ୍ଧ ବଂଶୀଧର ଅକ୍ଳାନ୍ତ ପରିଶ୍ରମ କରି 1.5 ଏକର ଚାଷ ଜମି, ଘର, ବାରି ନିର୍ମାଣ କରିବା ପରେ ଦୁଇ ପୁଅଙ୍କୁ ବିବାହ କରି ପରିବାର ଭରଣ ପୋଷଣ ଆଦି ସମସ୍ତ ଦାୟିତ୍ୱ ତୁଲାଉଥିଲେ। ତାହାପରେ ବଂଶୀଧରଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବା ପରେ 2006 ମସିହାରେ ଦୁଇ ପୁଅ ଭିନ୍ନେ ହୋଇଥିଲେ। ଜମିବାରି ସବୁ ବିଭାଜନ ହୋଇଥିଲା। ହେଲେ ଦୁଇ ପୁଅ ବୋହୂ ବହୁ ବିଳାସ ବ୍ୟସନରେ ଚଳିଲେ, କିନ୍ତୁ ବୃଦ୍ଧ ବାପା ବଂଶୀଧରଙ୍କୁ ହତାଦର କଲେ, ଖାଇବାକୁ ଦେଲେ ନାହିଁ। ରାତାରାତି ଘରୁ ମାଡ଼ ମାରି ଅନ୍ୟତ୍ର ତଡ଼ିଦେଲେ। ବୃଦ୍ଧ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ବରଗଛ ତଳେ ଭୋକ ଉପବାସରେ ଆଶ୍ରୟ ନେଲା ଏବଂ ନ୍ୟାୟ ପାଇବା ପାଇଁ ଜଗତସିଂହପୁର ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛି। ହେଲେ ନିଷ୍ଠୁର ପୋଲିସ ବୃଦ୍ଧର ଅଭିଯୋଗକୁ କର୍ଣ୍ଣପାତ ନ କରିବାରୁ ଅସନ୍ତୋଷ ଦେଖାଦେଇଛି।
ନାଁ କ'ଣ କହିଲେ?
ବଇଁଶଧର ମଲ୍ଲିକ।
ଘର?
ଗରୁଆଳ।
ଆପଣଙ୍କର କାହିଁ ପୁଅମାନେ କ'ଣ କରିଛନ୍ତି ଆପଣଙ୍କ ପ୍ରତି?
ଚଳେଇ ଦେଉନାହାନ୍ତି ମୋତେ, ଆଉ ଏକୁଟିଆ ମୁଁ, ବୁଢ଼ୀ ନାହିଁ।
କେଇ ଜଣ ପିଲା?
ଏ ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ। କ'ଣ କାହିଁକି କ'ଣ ବିଦା କରିଦେଇଛନ୍ତି କାହିଁକି?
ଘରେ ରଖି ଦେଉନାହାନ୍ତି।
କ'ଣ କହୁଛନ୍ତି?
କହୁନାହିଁ, ଆମେ ତୁମକୁ ରଖିପାରିବୁନି।
ତାପରେ?
ଟାଣିକି କଦଳୀ ବଗିଚାରେ ରାତିରେ, ରାତି 12ଟା 2ଟା ଧିଏଁଟାକ ଧରିକି ବାଡ଼େଇକି ଟିକେ ଆଣିକି ଛାଡ଼ିଲେ ଏଠି।
କ'ଣ କହିଲେ କି? କ'ଣ କହିଲେ?
ହଁ।
କ'ଣ କହିଲେ?
କହିଲେ କ'ଣ, ତେମେ ଆମ ଏ ଘରେ ରହିବ ନାହିଁ। କିନ୍ତୁ ମୁଁ ଘର କରିଛି ନା ନାଇଁ, ତମ ଘର ହିଁ ନୁହଁ। ହଁ।
ବାଡ଼େଇଲେ କିଏ?
ପୁଅ।
କୋଉ ପୁଅ?
ପୁଅ ଦାବୁଡ଼ା, ବୋଉ ଗାଣ୍ଡିରେ ପରା ସେ ଅଛି ଚିହ୍ନ ଗୁଡ଼ା, ଧରି ଫିତା ଘୋଷାଡ଼ି ଘୋଷାଡ଼ି ମୋତେ ଏ ଗାଣ୍ଡି ଚମଡ଼ା ଛାଡ଼ି ଦେଇଛି ଏ ପିଚା କତୁରୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ।
ଥାନାରେ ଜଣେଇଛନ୍ତି?
ଥାନା ତ ଏବେ ଗଲି ଆଉ।
କ'ଣ କହିଲେ ଥାନା ବାଲା?
ଥାନା କହିଲେ ଆମେ ଯିବୁ ଆଉ।
ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଏବେ କୋଉଠି ରହୁଛ?
ଏଇ ବଡ଼ ପୁଅ, ମୁଁ କଦମୂଳ ଶୋଉଥିଲି, ଏ ବଡ଼ ପୁଅ କାଲି ଯାଇକିରି ପିଣ୍ଡାକୁ ଡାକିକି ଆଣି।
ଆଚ୍ଛା, ଖାଉଛ କୋଉଠି, ରହୁଛ କୋଉଠି?
ଏ ସେଇ ଦୁଇଟା ବଡ଼ ପୁଅ ଦେଉଛି ଯାହା ଖାଇବାକୁ ଆଉ। ହଁ।
ଘର ଗରୁଆଳ।
ଆଚ୍ଛା, କ'ଣ ହେଇଛି କ'ଣ ଆପଣ ପାରିବାରିକ?
ପାରିବାରିକ ଘର କ'ଣ, ଆମ 2006 ମସିହାରେ ଭିନ୍ନମାନେ ହେଲୁ ପଞ୍ଚାୟତ ତରଫରୁ। ପଞ୍ଚାୟତ ଭିନ୍ନମାନେ ହେଲୁ, ପଞ୍ଚାୟତରେ କୁହାଗଲା ବାପା କାହା କତିରେ ରହିବ। ସେଇଠୁ ସାନ ଭାଇ କହିଲା ବାପା ମୋ କତିରେ ରହିବ। ଯଦି ବାପା ତୁମ କତିରେ ରହିବ ତ କେମିତି ରହିବ? ତାର ପୁଣି ବାଟ କଲେ ରହିବ ସିନା। ବାପା କହିଲା ହତା ମୁଁ 700 ଖଣ୍ଡ ଟଙ୍କା ପାଉଛି, ମୋ ହତା ମୁଁ ସାନ ପାଖରେ ରଖିବି, ଆଉ ଚାଉଳ BPL 25 kilo ଚାଉଳ ମୁଁ ବି ରଖିବି, ସେତିକ ମୁଁ ବଡ଼ ପୁଅକୁ ଦେବି ନାହିଁ। ତାପରେ ଆଉ କ'ଣ ନା ଜମି 8 ଗୁଣ୍ଠ, ବାପା କହିଲେ, ସାନ ଭାଇ କହିଲେ ମୁଁ 8 ଗୁଣ୍ଠ ଜମି ମୁଁ ନେବି। ଯଦି ଜମି 8 ଗୁଣ୍ଠ ସେ ନେଲା, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ବାପା ନାଁରେ ଡିପୋଜିଟ୍ ହେଇଥିଲା। ବାପା କହିଲେ ସେତିକ ବି ମୁଁ ରଖିବି, ମୁଁ ବଡ଼ ପୁଅକୁ ଛାଡ଼ିବି ନାହିଁ। ହଁ, ମୁଁ କହିଲି ହଉ ରଖ। ସେ ରଖି ରଖି
ଏବେ କ'ଣ ହେଇଛି ଅସୁବିଧାଟା? ଏବେ କ'ଣ ହେଇଛି?
ଟିକେ ସାର୍ ରହିଥାନ୍ତୁ। ତାପରେ ସେ କ'ଣ ହେଲା, ତାପରେ ମୁଁ ଯଦି ପଚାରିଲି, ଏଗୁଡ଼ା ସବୁ ନବ ଖାଇବ, ବାପା କହୁଛ ଛାଡ଼ିବନି, ଆଜି ବାପାର ଯଦି ଦେହ ମୁଣ୍ଡ ଭଲ ମନ୍ଦ ହେଇଯାଏ ରାତି ପାଇଲେ ନା, ମୁଁ ସେଇଟା ବୁଢ଼ା ମୁଁ ଚାଲିଯାଏ, ହାଣ୍ଡି ଦଶ ମୁଁ କରିବି, ଆଉ ବଡ଼ ଭାଇକି ମୁଁ ଖୋଜିବିନି। ସାନ ଭାଇ ଏକଥା ଉତ୍ତର ଦେଲା ପଞ୍ଚାୟତରେ। ସେଠୁ ସେଇ କଥା ଫାଇନାଲ୍ ହେଇ ଘରକୁ ଆମେ ଆଇଲୁ। ଏବେ କ'ଣ କରିଛି, ରାତି ଠିକ୍ 2ଟା ବେଳ ଟାଇମ୍ରେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ଜଣକୁ ରଖିକି ରାତି 2ଟାରେ ତାକୁ ମାରିକି ନାଳକୁ ପକେଇ ଦେଇଛନ୍ତି ରାତି 2ଟା ଟାଇମ୍ରେ। ସକାଳୁ ଆମେ ସବୁ ଉଠିଲା ବେଳକୁ ଦେଖିଲା ବେଳକୁ ବୁଢ଼ା କାନ୍ଦି କାନ୍ଦି ଘରୁ ଆଉ ଉଠିକି ଆଉଛି ନାଳରୁ। ମୁଁ କହିଲି ଇଏ ବାପା କ'ଣ ତୁମର ହେଇଛି? ନା ମୋତେ ରାତିରେ 3 ଜଣ ମୋତେ ମାରିକି ନାଳକୁ ପକେଇ ଦେଇଛନ୍ତି ନାଳ ପାଣି ଭିତରକୁ। ସେଇଠୁ ଯାଇକି ତରିକୁନ୍ଦୁ ଫାଣ୍ଡି ଆଶ୍ରୟ ନେଲେ, କହିଲେ ମୋତେ ଏଇ ଲୋକ ମରାଧରା କରିଛନ୍ତି ରାତିରେ, ମୋତେ ବିଚାର କରାଯାଉ। ଏପର୍ଯ୍ୟନ୍ତ ସେଦିନ ସେଠୀ ବାବୁ ସେ ଚାର୍ଜରେ ଥିଲେ, ତାପରେ ବୁଢ଼ାଠୁ ପଚାରିକି ବୁଝିଲେ କ'ଣ ହେଇଛି ଘଟଣାଟା। ସେଠି ଆଉ ବୁଝିଲେ, ଯାହା ହେଲେ ତାଙ୍କୁ ସେ ତିନି ଜଣଙ୍କୁ ଡକେଇ ଦେଲା। ଫାଣ୍ଡି ଅଫିସର ଥିଲା ସେଠି, ଅଫିସର ସେ ଚାର୍ଜ ଥିଲେ, ତାଙ୍କୁ ପଚାରିଦେଲେ। ତାପରେ ଆସିଲା ପରେ ସେ ବୁଢ଼ା ଲେଖିଛି, ମୋତେ ରାତିରେ ହାଇଡୋସ୍କୁ ମାଇଲେ କି ଅଣ୍ଟା ବିଧାକୁ ମାଇଲେ, ମୁଁ ନାଳେ ଫୋପାଡ଼ି ଦେଲେ, ମୁଁ ଉଠିକି ଆଇଛି। ହେଲେ ପୁଅ ବୋହୂ ଲେଖିକି ଯାଇଛନ୍ତି ଯେ ମୋର ସୁନା ଗହଣା ଚୋରି କରିନେଲେ ରାତି 2ଟାରେ, ଆଧାର କାର୍ଡ଼, ପରିଚୟ ପତ୍ର ଏ ଚୋରି କରିବା ହେତୁ ମୁଁ ମୋ ଶ୍ୱଶୁରକୁ ମାରିକି ନାଳକୁ ପକେଇଛି। କଥା ଏଇଆ ହେଇଛି।
ଏବେ କ'ଣ ପରିସ୍ଥିତି ଅଛି?
ପରିସ୍ଥିତି କ'ଣ, ତାପରେ ବାପା ମୋ କତିରେ ସେଦିନ ଉଠେଇକି ଆଣି ଥିଲେ, ରଖିଥିଲି। କିନ୍ତୁ ଦେଖ, ବାପା ତ ସବୁ ତ ନେଲା, ଏଇଟା ତ ଅଡ଼ୁଆ ତୁଟେଇଲା ନାହିଁ, ଆଉ କେମିତି ଫାଇନାଲ୍ କରିବା? ସେ ଏମିତି ଥିଲା ମୋ କତିରେ। ତାପରେ ବୁଢ଼ା ଯାଇକି ଝିଅ ଘରକୁ 10-15 ଦିନ ବୁଲିବାକୁ ଗଲା। ବୁଲିକି ଆସିଲା ପରେ ମୁଁ ତାକୁ କହିଲି, ମୋ କତିରେ କେମିତି ରହିବୁ? ଏଇଟା ତ ଅଡ଼ୁଆ ତୁଟେଇଲୁ ନାହିଁ, କିଛି କଲୁ ନାହିଁ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।